Hello, what's up guys, welcome back to my new vlog. ତ ଏବେ ସକାଳର ବାଜିଛି 8:25। ତ ଏଇନା ମୁଁ ଭାବୁଛି ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି ଯାଉଛି ହେଲା ହଳଦୀ ପତ୍ର ତୋଳିବାକୁ, କାରଣ ଅଷ୍ଟମୀରେ ତ ପିଠା ହେଇନଥିଲା, ତ ସେଥିପାଇଁ ଆଜି ପିଠା ହେଉଛି। ସେଇଠି ମାମା ତୋଳୁଥିଲା। ତ ଏଇଟା ସବୁ ହଳଦୀ ପତ୍ର ଲାଗିଛି। ଛୁରୀଟା ଆଣିନଥିଲି, ଛୁରୀଟା ଆଣିତେ ଯାଇଥିଲି। ତ ଏଇସବୁ ପିଠା ସେ ଏଇ ପତ୍ରରେ ପିଠା ହୁଏ। ତ ସେ ଏଇନା ତୋଳା ହେଉଛି ପତ୍ର, ତାପରେ ପିଠା ବି ହେବ, ଇଟଲି ପିଠା ଆଉ ଏଣ୍ଡୁରି ପିଠା। ଏଇ ପତ୍ର ପିଠାଟାକୁ କୁହନ୍ତି ଏଣ୍ଡୁରି, ଏଣ୍ଡୁରି ପିଠା ନା ଏଣ୍ଡୁରି ପିଠା କୁହନ୍ତି। ତ ଏତିକି ସବୁ ପତ୍ର ଲାଗିଛି, ଆଉ ସବୁ ଏତିକି ଲାଗିଥିଲା, ଯେତିକି ସବୁ ଆସିଥିଲେ ସମସ୍ତେ ମାନେ ନେଇଥିଲେ ଅଧା ଆସିକି, ଆହୁରି ଏତିକି ପତ୍ର ଅଛି। ତ ବହୁତ ପତ୍ର ବଳିଛି। ତ ସେ ଏଇନା ତୋଳିବୁ ଟିକେ ପତ୍ର, ତାପରେ ପିଠା ତିଆରି ହେବ। ତ ଆଜି କଲେଜ ବି ଯିବାର ନାହିଁ, ତାପରେ ବ୍ୟାଙ୍କ ଯିବି, ଟିକେ କାମ ଅଛି। ତ ଆପଣଙ୍କୁ ଯେତେବେଳେ ଏଇନା ମାମା ପିଠା କରିବ, ସେତେବେଳେ ଆପଣଙ୍କ ସହିତ ମିଳିବି। ସେଇ ବାଡ଼ିରୁ ହଳଦୀ ପତ୍ର ତୋଳିକି ଆସିସାରିଲୁଣି। ତ ଆସିକି ଏଇଠି ମାମା କାଟୁଛନ୍ତି ନା, ତ ସେ ଏଇନା କାଟୁଛନ୍ତି ଏଠି। ତ ଏଠି ସବୁ ଆଣ ଥିଲା, ମାନେ ସେଇ ପତ୍ର ମଝିରେ ଏ ଆଣକୁ ଆଉ କନ୍ତରେ ନଡ଼ିଆ ପୁର ଦିଆଯାଏ। ତ ସେ ଏଇଟା ସରିଗଲାଣି, ଆଉ ଅଳ୍ପ ଟିକେ ଏଠି ଅଛି। ତ ଇଡ଼ଲି ଆଉ ହଳଦୀ ପତ୍ର ଟିକେ ବସିଥିଲା, କାରଣ ପତ୍ର ଆଗରୁ ବି ଟିକେ କଟା ହେଇଥିଲା, ଏଠି ଥିଲା ଯେ ଆଉ ଟିକେ ବଡ଼ ବଡ଼ ପତ୍ର ସେଥିପାଇଁ ଅଣା ହେଇଛି ନା। ଏତିକି ଆଉ ଦି କରାଯିବ, ତା ସହିତ ପିଠା ସହିତ ହେବ ମଟର ତରକାରୀ। ତ ସେ ଆମର ସେଦିନ ହେଇନଥିଲା, ସେଥିପାଇଁ ଆଜି ହେଇଛି। ତ ଏବେ ଏଇଟା ଗୁନଗୁନ ସାଧା ତରକାରୀ, ଏଇଟା ଆମ ରାଗ ତରକାରୀ। ତ ଏଇନା ତ ହେଉଛି, ଆଉ ଟିକେ ପରେ ଏଇନା ହେଇଯିବ, କାହିଁକିନା 9ଟା ବାଜିଲେ ତାପରେ ଖାଇ, 9ଟା ବାଜା ପାଖରେ ମୁଁ ଖାଇବି। ତ ଏଇନା ସେ ଟିକେ ପାଠ ଟିକେ ପଢ଼ିବି। ତ ଯେତେବେଳେ ମାମା ଖାଇବାକୁ ଦେବ, ସେତେବେଳେ ଆପଣଙ୍କ ସହିତ ମିଳିବି। ତା ପୂର୍ବରୁ ସିନେମାଟିକ୍ ସଟ୍ଟା ଏନ୍ଜୟ କରନ୍ତୁ। ଜଷ୍ଟ ମାମା ଏଇନା ସେଇ ଇଡ଼ଲି ଛାଞ୍ଚଟା ଖୋଲିଲା, ଭିତରେ ହେଲା ଇଡ଼ଲି ନାଇଁନି, ଖାଲି ମାନେ ସେ ଯେଉଁ ଏଣ୍ଡୁରି ପିଠା ଅଛି, କାରଣ ଇଡ଼ଲି ଗୁନଗୁନ ଖାଲି ଖାଏ, ସେ ସ୍କୁଲ ନେବା ପାଇଁ 6ଟା ପିଠା ଖାଲି ହେଇଥିଲା। ତ ଏମିତି ହୁଏ ସେ ପିଠାଟା, ଏଇ ପତ୍ର ମଝିରେ ସେଇ ଆଣ ଦିଆଯାଏ, ତାପରେ ପତ୍ରଟାକୁ ବନ୍ଦ କରିଦିଆଯାଏ। ତ ସେ ସେମିତି ହେଇଥିଲା। ଏଇଟା ହେଇସାରିଲାଣି ପିଠାଟା, ଭଲସେ ହେଇଛି ଏ ପିଠାଟା। ତ ଫାଷ୍ଟ କରିଥିଲେ ସେଟା ଟିକେ କଞ୍ଚା ରହିଥିଲା, ଏଇନା ଟିକେ ଭଲସେ ପୁରା ହେଇଛି ଠିକ୍। ତ ସେ ଏଇନା ତ ଟିକେ ଏଇନା ସେ ଖୋଲିଲା ବେଳକୁ ମୁଁ କହିଲି ଟିକେ ଭିଡ଼ିଓ କରିଦିଏ। ତ ଏବେ ତ ଖୋଲି ସାରିଲାଣି, ଏଇନା ଯିମି ପାଠ ପଢ଼ି। ତ ମାମା 9:30 ପାଖାପାଖି ଦେବ ଖାଇତେ। ଯେତେବେଳେ ମାମା ଖାଇବାକୁ ଦେବ, ସେତେବେଳେ ଆପଣଙ୍କ ସହିତ ମିଳିବି। 9:45। ତ ଜଷ୍ଟ ନା ଇଂଲିଶଟା ପଢ଼ୁଥିଲି ଏଠି ବସିକି। ତ ଇଂଲିଶଟା ପଢ଼ୁଥିଲି, ଜଷ୍ଟ ଇଂଲିଶ ପଢ଼ି ସାରିଲିଣି। ତ ଜଷ୍ଟ ନା ବସିଥିଲି, ସେଥିପାଇଁ ମୋବାଇଲଟା ଭିଡ଼ିଓ କରି ଗୋଟେ କରୁଥିଲି। ତା ପୂର୍ବରୁ ଗୋଟେ ଭିଡ଼ିଓଟା ଏଡ଼ିଟ୍ ବି କରିଥିଲି। ଏଡ଼ିଟ୍ କରତେ କରତେ ଗୋଟେ ମାନେ ଇଏ ଆସିଲା ଯେ ଯେଉଁ ମୁଁ କାଲି ଦିନ ଯାଇଥିଲି ଯେଉଁ ଆନିମଲ୍ ଫିଲ୍ମଟା ଦେଖି ପହରଦିନ, ସେଟା କ'ଣ ହେଇଛି ନା, ମାନେ ମୁଁ ଯାଇଥିଲି ଦେଖିତେ, ଏଠୁ ଯାଇଥିଲି ଯାହା ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାପରେ ସେଠି ହେଲା ମୁଁ ଅଳ୍ପ ଦିଟା ଭିଡ଼ିଓ କରିଥିଲି ଯାହା, ଆଉ ସବୁ ସିନେମାଟିକ୍ କରିଥିଲି। ତାପରେ କ'ଣ କଲି ନା, ମୁଁ ଭାବିଲି ଫିଲ୍ମର କିଛି ପକାଇଦେବି, ଗୋଟେ ଗୋଟେ ସିନ୍ କାଟି କାଟି ପକାଇଦେବି। ହେଲାକୁ ଏଇନା ମୁଁ ପଢ଼ିଲି ଯେ ସେମାନେ କିଛି ସିନ୍ ପକାଇ ପାରିବିନି, କାରଣ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବ, ତ କିଛି ପକାଇ ପାରିବିନି। ତ ସେଥିପାଇଁ ମୁଁ ଜାଣିଲି ସେଟାକୁ। ତାପରେ ମୁଁ କହିଲି ଯେ ଆଉ କିଛି ଫାଇଦା ନାହିଁ ସେ ବ୍ଲଗ୍ଟା ଏଡ଼ିଟ୍ କରତେ, ସେଥିପାଇଁ ସେଟା କାଟି ଦେଉଛି, ଭିଡ଼ିଓରେ କିଛି ଏଡ଼ିଟ୍ ପଡ଼ିବନି ୟୁଟ୍ୟୁବରେ। ଆଉ ଗୋଟେ କ'ଣ ନା, ଯେଉଁଟା ଆଜି ଯେଉଁଟା ଅପଲୋଡ଼ ହେଇଛି, ଆଜି କେତେ 11 ତାରିଖ ଅପଲୋଡ଼ ଯେଉଁ ଭିଡ଼ିଓଟା ହେଇଛି ଆମର ଓଡ଼ିଆ ବ୍ଲଗ୍ସରେ, ଯେଉଁଟା ଆଜି ଅପଲୋଡ଼ ହେଇଛି କେଉଁଝର, ଯେଉଁଟା କେଉଁଝର କାଳୀ ପଡ଼ିଆ। ତ ଦେଖିପାରୁଥିବେ ଆଜି ଯେଉଁ ବ୍ଲଗ୍ଟା କାଳୀ ପୂଜା କେଉଁଝର। ତ ଆଜି ଯେଉଁ ବ୍ଲଗ୍ଟା ସେଟା ବି ସେମିତି 9 ଥର କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଛି। ମାନେ 1 GB ଫାଇଲ୍ଟା ମୁଁ 9 ଥର ଅପଲୋଡ଼ କରିଛି, ହେଲେ ବି ଅପଲୋଡ଼ ହେଲାନି। ଲାଷ୍ଟରେ କ'ଣ କଲି ନା, ଯେତେବେଳେ ମାନେ ଅପଲୋଡ଼ ହେଲା ତ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଲା। ଲାଷ୍ଟରେ କ'ଣ କଲି ନା, ଯେଉଁ କେଉଁଝର ଏଇ ପାଖରୁ କ୍ଲିପ୍ଟା ସେଇ ପାଖରୁ ପଡ଼ିଲା ଯେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପଡ଼ିଥିଲା। ସେଥିପାଇଁ ମୁଁ କ'ଣ କଲି ନା, ୟୁଟ୍ୟୁବ୍ ତା କପିରାଇଟ୍ର 2ଟା ଅପସନ୍ ଆସେ। ଗୋଟେ ହେଲା କଟ୍ କରିଦେବୁ ସଙ୍ଗ୍, ମାନେ ନହେଲେ ଭଏସ୍ କିଛି ଆସିବନି, ପୁରା ର ଆସିବ। ଆଉ ନହେଲେ ୟୁଟ୍ୟୁବ୍ର ତାର ଗୋଟେ ମ୍ୟୁଜିକ୍ ଅଛି, ତା ମ୍ୟୁଜିକ୍ରେ ହିଁ ତୁ ପକାଇ ପାରିବୁ। ଲାଷ୍ଟରେ ମୁଁ କ'ଣ କଲି ନା, ୟୁଟ୍ୟୁବ୍ ମ୍ୟୁଜିକ୍ ଚୁଜ୍ କଲି। ଆଉ ଆପଣ ସେଥିପାଇଁ ଆଜି ଜାଣି ମାନେ ସେଇ ବ୍ଲଗ୍ଟା ଦେଖିଥିବେ 11 ତାରିଖ, ତ ଏଟା ତ ଆସିବ ପାଖାପାଖି ବହୁତ ଦିନ ପରେ। 11 ତାରିଖ ଦେଖିଥିବେ ବ୍ଲଗ୍ଟା, ମାନେ କେଉଁଝର ଯେଉଁ ଏଠୁ ଗଲି, ଆଉ ତା ପରଠୁ ଟୋଟାଲ୍ ଭିଡ଼ିଓଟା କିଛି ଚାଲିନଥିବ, ଖାଲି ଗୋଟେ ଗୋଟେ ସଙ୍ଗ୍ ଆସିଥିବ। ତ ସେଇଟା ମୁଁ ଆଜି କହିବାର ଥିଲା। ମୁଁ ବି ମାନେ ଠିକ୍ରେ ଦେଖିନଥିଲି ଭିଡ଼ିଓଟା, କାରଣ ମାନେ ଯଦି ମୁଁ ଅପଲୋଡ଼ କରିକି ମୋ ମୋବାଇଲରୁ ଦେଖିଦେବି, ତାହେଲେ ଷ୍ଟ୍ରାଇକ୍ ପଡ଼ିପାରିବ। ଏମିତି ଆପଣ ବି ଦେଖିପାରିବେ ଏଇଟା। ହଁ, ଏଇଟା ଗୋଟେ କଥା ଯେ ଆପଣ ଯଦି ନିଜ ନିଜ ଆକାଉଣ୍ଟ ଅଛି, ଏଇଠି ମୋବାଇଲ ଆକାଉଣ୍ଟ ଅଛି, ଆପଣ ସେଇ ବ୍ଲଗ୍ଟାକୁ ଯଦି 5 ଥର ଖଣ୍ଡେ ଦେଖିବେ, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିପାରିବ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି କଟିପାରିବ। ସେଥିପାଇଁ ଆପଣ କିଛି ଦେଖିବେନି, କାରଣ ୟୁଟ୍ୟୁବ୍ ଯଦି ଅପଲୋଡ଼ କଲେ ନିଜ ଆକାଉଣ୍ଟରୁ ଦେଖିବେନି, ଆଉ ଗୋଟେ ଆକାଉଣ୍ଟ। ଯେମିତି ଦେଖନ୍ତୁ, ମୋର ଦୁଇଟା ଆକାଉଣ୍ଟ ଅଛି। ଦେଖନ୍ତୁ ଟିକେ, ତ ଏଇଟା ଦେଖନ୍ତୁ, ମୋର ଏଇଟା ଗୋଟେ ଆକାଉଣ୍ଟ ଆଉ ଏଇଟା ହେଲା ମୋ ଅରିଜିନାଲ୍ ଆକାଉଣ୍ଟ, ଓଡ଼ିଆ ବ୍ଲଗ୍ସ ଅଫିସିଆଲ୍। ଏଇଟା ଗୋଟେ ମୋର ଆଉ ଗୋଟେ ସେକେଣ୍ଡ ଆକାଉଣ୍ଟଟା ମୁଁ, କାରଣ ସେଇ ଆକାଉଣ୍ଟରେ ଦେଖେ, ସେ ଆକାଉଣ୍ଟରେ ବି ଦେଖେନି। ଆଉ ଏ ମୋବାଇଲ ଯାହା ସୁଟ୍ ହେଉଛି, ସେ ମୋବାଇଲ ମୁଁ ଆଉ ଗୋଟେ ଆକାଉଣ୍ଟରେ ଦେଖେ। କାରଣ ନିଜ ଏଇ ମୋବାଇଲ ସେ ଆକାଉଣ୍ଟରେ କିଛି ଭିଡ଼ିଓ ଦେଖିବେନି, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିପାରିବ। ନିଜ ଭିଡ଼ିଓ ତ ଭୁଲରେ ବି ଦେଖିବେନି, ନହେଲେ ପୁରା କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବ ଆଉ ଭିଡ଼ିଓ ମାନେ ଆପଣଙ୍କ ଚ୍ୟାନେଲ୍ କଟିଯିବ, ମନିଟାଇଜେସନ୍ ବି ହେବନି। ଏଇଟା ତ ମନିଟାଇଜେସନ୍ ପରେ କଥା। ମନିଟାଇଜେସନ୍ ଯଦି ହେଇଯାଇଛି, ନିଜ ଭିଡ଼ିଓକୁ 10 ଥର ଖଣ୍ଡେ ଦେଖିବେନି, ଅନ୍ୟ ବ୍ଲଗ୍ରେ ଦେଖିବେ। ସେଥିପାଇଁ ତ ମୁଁ ଦେଖିନଥିଲି। ତ ସେୟା ଆଜି ନା ଦେଖିଲି, ମୁଁ ନା ଭିଡ଼ିଓଟା ସେଇଟା ଦେଖିନଥିଲି ନା, ଜଷ୍ଟ ଦେଖିଲି ବେଳକୁ ସେ ଆପଣଙ୍କୁ କହିଲି। ଆଉ ଯେଉଁ ଯାଇଥିଲି ଯେଉଁ ଆନିମଲ୍ ଦେଖିତେ, ସେ ଫିଲ୍ମଟା ବି ସେ ବ୍ଲଗ୍ଟା ବି ଆସିବନି, କାରଣ ବେକାର ଲାଭ ନାହିଁ କରତେ। ମୁଡ଼ଟା ବି ଅଫ୍ ହେଇଗଲା, କାରଣ ବ୍ଲଗ୍ ମୋର ଏକରେ ହେଉନି, ଦେହ ଖରାପ ପ୍ରବଳ ହେଇଥିଲା। ତ ସେ ଏଇନା ବସିଛି ଟିକେ, ଆଉ ଟିକେ ମାମା ହେଇଛି ଗାଧୋଇବାକୁ। ଗାଧୋଇକି ଆସିସାରିଲା ପରେ ତେବେ ମାମା ଦେବ ଖାଇବାକୁ। ତାପରେ ଆଜି ସତ୍ୟବ୍ରତ କହୁଥିଲା କେଉଁଝର ଟିକେ ଯିବା ଚୁଟି କାଟି, ଦେଖିବା କ'ଣ ହେଉଛି। ତ ମାମା ଯେତେବେଳେ ଆସିବ ଖାଇତେ ଦେବ, କାରଣ ଭୋକ ଲାଗିଲାଣି ଜୋରରେ। ଯେତେବେଳେ ମାମା ଖାଇବାକୁ ଦେବ, ସେତେବେଳେ ଆପଣଙ୍କ ସହିତ ମିଳିବି।
26 ତ ଜଷ୍ଟ ମାମା ଦେଲାଣି ଖାଇବାକୁ। ଏମିତି ଗାଧେଇକି ଆସିଲା ଜଷ୍ଟ, ସେଥିପାଇଁ ଦେଲା। ତ ଏଣ୍ଡୁରି, ସେଇ ଏଣ୍ଡୁରି ପିଠା ଆଉ ମଟର ତରକାରୀ। ତ ଖାଇସାରିଲା ପରେ ସେ ଯେଉଁ ଦେଖୁଥିଲି ଆପଣଙ୍କୁ ସକାଳେ ରଖିଛି ଡକୁମେଣ୍ଟ ଗୁଡ଼ା, ତାପରେ ଯିବି ଟିକେ ନେଇକି ବ୍ୟାଙ୍କକୁ। ତ ଖାଇସାରିଲା ପରେ ବ୍ୟାଙ୍କ ଯିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି।
ମାନେ ଖେଳିତେ ଯାଇଥିଲି, ମାନେ ଖେଳିତେ କହୁଛି, ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରୁ ସାଙ୍ଗେ ସାଙ୍ଗେ କାମ ଗୁଡ଼ା ହେଇଗଲା। ତାପରେ ଆସିକି ତାପରେ ସ୍କୁଲରେ ମାନେ ସ୍କୁଲରେ ଥିଲା ବାର୍ଷିକ କ୍ରୀଡ଼ା ହେଉଥିଲା ଆମ ଶିଶୁ ମନ୍ଦିରଟେ, ତ ସେଇଠି ଯାଇଥିଲି। ଗୁରୁମାନେ ଡାକିଲେ, ଆସ ଟିକେ ସାହାଯ୍ୟ କରିବ। ମାନେ ସେଇ ଲମ୍ବୁ ଡିଆଁ ହେଉଥିଲା, ସେଇଠି ମାପା ମାପି କରୁଥିଲୁ। ତ ସେଇଆ ସାରିକି ଜଷ୍ଟ ଆସିକି ପହଞ୍ଚିଲି। ଡାକୁଥିଲା, ଆସ ଖାଇକି ଯିବ। ମୁଁ କହିଲି ନାଇଁ ନାଇଁ, ମୁଁ ଯାଏ। କାହିଁକିନା ସତ୍ୟବ୍ରତ ବି ସିଏ କହୁଥିଲା ଏଇନା ଯିବା ବୋଲି କେଉଁଝର, ଛୁଟି ଗୁଡ଼ା ମୁଁ କାଟିବି, ସିଏ ତାର କ'ଣ ଜିନିଷ ଆଣିବ। ତ ସେ ଏଇନା ଭୋକ ବି ଲାଗିଲାଣି। ତ ସେଇ ପିଠା ତ ସକାଳେ ଖାଇଥିଲି। ମାମା କହୁଥିଲା ଏଇନା ପିଠା ଖାଇବୁ, କାରଣ ମୁଁ ବି ପିଠା ସେ ହେଉଥିଲି। ତ ସେ ମାମା ଏଇନା ଖାଇବାକୁ ଦେଲାଣି। ଚାଲ, ମୁଁ ତା ଆପଣଙ୍କୁ ଦେଖାଉଛି ଆଜି ଖାଇବାରେ କ'ଣ ହେଇଛି।
ତ ଭାଇ, ଟାଇମ୍ ହେଲାଣି 4:35। ତ ଜଷ୍ଟ ନା ବାହାରକୁ ଆସିଥିଲି। ବାହାରେ ତ ସୂର୍ଯ୍ୟ ଆଉ ଟିକେ ପରେ ସୂର୍ଯ୍ୟାସ୍ତ ବି ହେଇଯିବେ। ତ ସେୟା ବାହାରଟା ବି ଦେଖିପାରୁଥିବେ ପୁରା, ମାନେ ଆଜି ଯାହା ହଉ ଇଏ ସଫା କରି ରଖୁଛି, ମାନେ ବର୍ଷା ବେଶୀ ହେଉନି। ତ ଏଇନା ଜଷ୍ଟ ନା ବାହାରକୁ ଆସିଥିଲି। ଆଜି ତ ଆପଣ ମୁଁ କହିଥିଲି ଆପଣଙ୍କୁ କେଉଁଝର ଯିବି ବୋଲି, କେଉଁଝର ଯାଇ ହେଲାନି, କିନ୍ତୁ ସତ୍ୟବ୍ରତ ସିଏ ଫୋନ୍ ଉଠେଇଲାନି, କ'ଣ ତାର ଅଲଗା କାମ ହେଲା ବୋଧେ, ସେ ଫୋନ୍ ଉଠେଇଲାନି, ଆଉ ସେଥିପାଇଁ ଗଲୁ ନାହିଁ। ତ ମାମା କହିଲା ଏବେ ଯଦି ଯିବୁନି ଆଉ ଯାଆନି, କାରଣ ବହୁତ ଥଣ୍ଡା ପଡ଼ିଲାଣି, ଆଉ 5:30 ବେଳକୁ ପୁରା ସନ୍ଧ୍ୟା ହେଇଯାଉଛି, ରାତି ହେଇଯିବ, ବେକାର ଯାଆନି। ତ ସେୟା ଆଉ ଯାଇଥିଲି ସ୍କୁଲ, ଯାଇଥିଲି ସ୍କୁଲରେ ଯାଇକି ଥିଲି। ତ କାଲି ବି ସ୍କୁଲରେ ଡାକିଛନ୍ତି, କାଲି ବି ଯିବି। ତ ଏଇଠି ବି ଦେଖିପାରୁଥିବେ ଏଗୁଡ଼ା ସବୁ। ଏଠି ଦେଖନ୍ତୁ, ଏଠି ପିମ୍ପୁଡ଼ି ପୁରା ମାଟି ମାଟି କରିଦେଉଛନ୍ତି ଖାଲି ପିମ୍ପୁଡ଼ି ଗୁଡ଼ା ଏଠି ସେଠି। ଆଉ ଯେପର୍ଯ୍ୟନ୍ତ ଦିନ ରାତି ଯଦି ସକ୍ସ ନ ପିନ୍ଧି ପାରିଲୁ, ସ୍ୱାଗତ ରହିପାରିବୁନି, କାରଣ ଏବେ ଏଇ 4:35 ଥଣ୍ଡା ଲାଗିଲାଣି ଜୋରିନା। ତ ଏଇନା ଯାଇକି ହୁଡ଼ିଟା ପିନ୍ଧତେ ପଡ଼ିବ। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି, କାରଣ ଭିଡ଼ିଓଟା ବହୁତ ଛୋଟ ହେଇଛି ମୁଁ ଜାଣିଛି, କିନ୍ତୁ ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ, ଆଉ ବେଲ୍ ଆଇକନ୍କୁ ଟିକ୍ କରିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିକ୍ କରି ରଖିଦେବେ। ତ ସେ ଆଜି ବ୍ଲଗ୍ ପାଇଁ ଏତିକି, ଦେଖା ହେବ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ।